ଫଳ ଦେଲାନି ମିଲରଙ୍କ ଧୂଆଁଧାର ବ୍ୟାଟିଂ। ବିଫଳ ହେଲା ଡାଭିଡ୍ ମିଲରଙ୍କ ଶତକ ଓ କ୍ୱିଣ୍ଟନ ଡିକକଙ୍କ ଅର୍ଦ୍ଧଶତକ। ବହୁ ଚେଷ୍ଟା ସତ୍ତ୍ୱେ ଭାରତୀୟ ଦଳ ଦେଇଥିବା ଟାର୍ଗେଟକୁ ହାସଲ କରିବାରେ ବିଫଳ ହୋଇଛି ଦକ୍ଷିଣ ଆଫ୍ରିକା ଟିମ୍। ଭାରତ ପକ୍ଷରୁ ଦିଆଯାଇଥିବା 238 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା ଟିମ୍ 20 ଓଭରରେ 3 ୱିକେଟ୍ ହରାଇ ମାତ୍ର 221 ରନ୍ କରିପାରିଥିଲା। ଫଳରେ ଦକ୍ଷିଣ ଆଫ୍ରିକାକୁ 16 ରନ୍ରେ ହରାଇଛି ଭାରତ। ଗୋଟିଏ ଟି-20 ମ୍ୟାଚ୍ ବାକି ଥାଇ ଭାରତ 2-0ରେ ସିରିଜ୍ କବ୍ଜା କରିଛି। ଉଭୟ ଓପନିଂ କରିବାକୁ ଆସିଥିବା କ୍ୟାପ୍ଟେନ୍ ତେମ୍ବା ବଭୁମା 7ଟି ବଲ୍ ଓ ତାଙ୍କ ପରେ ଆସିଥିବା ରିଲେ ରସୁ 2ଟି ବଲ୍ ଖେଳି ଶୂନ୍ୟରେ ଆଉଟ୍ ହୋଇଯାଇଥିଲେ। ଅର୍ଶଦୀପ ସିଂ ଦୁଇଟି ଯାକ ୱିକେଟ୍ ନେଇଥିଲେ। ତାଙ୍କ ପରେ ଆସିଥିବା ଏଡେନ୍ ମାକ୍ରମ୍ ଦ୍ରୁତ ଗତିରେ ରନ୍ କରିବାକୁ ଚେଷ୍ଟା କରି 33 ରନ୍ କରି ଅକ୍ଷର ପଟେଲଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ତେବେ ଓପନର କ୍ୱିଣ୍ଟନ ଡିକକଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଅପରାଜିତ 69 ରନ୍, ମଧ୍ୟମ କ୍ରମରେ ଆସିଥିବା ଡାଭିଡ୍ ମିଲରଙ୍କ ଧୂଆଁଧାର ବ୍ୟାଟିଂ କରି ଅପରାଜିତ 106 ରନ୍ କରିଥିଲେ। ଭାରତୀୟ ବୋଲରମାନେ ପ୍ରଥମରୁ ୱିକେଟ୍ ନେବାରେ ସଫଳ ହୋଇଥିଲେ ହେଁ ପରେ ପ୍ରଭାବହୀନ ନଜର ଆସିଥିଲେ। ସୂଚନା ଥାଉକି, ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକା ବିରୋଧରେ 238 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଭାରତ। ଟସ୍ ଜିଣି ଦକ୍ଷିଣ ଆଫ୍ରିକା ବୋଲିଂ ନିଷ୍ପତ୍ତି ନେଇଥିଲା। ତେଣୁ ଭାରତୀୟ ଟିମ୍ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା। ଭାରତୀୟ ଟିମ୍ 20 ଓଭରରେ 3 ୱିକେଟ୍ ହରାଇ 237 ରନ୍ କରିଥିଲା। ଏଥିରେ ରାହୁଲ ଓ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଦେଖିବାକୁ ମିଳିଥିଲା। ତେବେ କୋହଲି ଅଳ୍ପକେ ଅର୍ଦ୍ଧଶତକ କରିବାରୁ ବଞ୍ଚିତ ହୋଇଥିଲେ। ଦକ୍ଷିଣ ଆଫ୍ରିକାର ବୋଲିଂ ଭାରତୀୟ ବ୍ୟାଟରମାନଙ୍କ ଆଗରେ ସମ୍ପୂର୍ଣ୍ଣ ଫିକା ପଡ଼ିଥିଲା।